Friend, welcome to the Anita Classes YouTube channel. ଆଜି ହେଉଛି 7 ନଭେମ୍ବର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଚାଷୀଙ୍କ ମନ କିଣିବାକୁ ସରକାରଙ୍କ ବଡ଼ ଯୋଜନା। ବରଗଡ଼ ସମାବେଶରେ ଇନପୁଟ୍ ସବସିଡି ବାଣ୍ଟିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେଲେ ପୁରା ମନ୍ତ୍ରିମଣ୍ଡଳ। ପାଞ୍ଜିକାରେ ପରିଶ୍ରମ ନ କରି କପି କରୁଛନ୍ତି, ଯାହାକି ଶଙ୍କରାଚାର୍ଯ୍ୟ କହିଛନ୍ତି କି ମୁକ୍ତିମଣ୍ଡପର ପଣ୍ଡିତ ସଭା ଗଣନା ଉପରେ ପ୍ରଶ୍ନ ଉଠାଇଲେ ପାଞ୍ଜିକାର। ମେଟ୍ରୋ ରେଳ ପ୍ରକଳ୍ପ ଟ୍ରାଫିକ୍ ଶୃଙ୍ଖଳା ପାଇଁ ବଦଳିଲା ଡିଭାଇନ୍। ଶିଶୁ ଭବନରୁ ରଘୁନାଥପୁର ଜାଲି ଯାଏ ଚଉଡ଼ା ହେବ ରାସ୍ତା। 13 ଟ୍ରେନ୍ କିଣିବ ବିଏମ୍ଆରସି। ଇତିହାସ ରଚିଲେ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ହେବେ। ଏଥିପାଇଁ ସେ ଈଶ୍ୱର ଜୀବନ ରକ୍ଷା କରିଛନ୍ତି ବୋଲି କହୁଛନ୍ତି। ଆଉ ଆମେରିକା ଭାରତ ଭିତରେ ଭଲ ସମ୍ପର୍କ ରହିବ, ଏ ନେଇ ସୂଚନା ଦେଇଛନ୍ତି ଆମର ପିଏମ୍। ଟ୍ରମ୍ପଙ୍କ ନିର୍ବାଚନରେ ବିଜୟ ଭାଷଣ ଅଭୂତପୂର୍ବ ଶକ୍ତିଶାଳୀ ଜନାବେଶ। ଏଭଳି ରାଜନୈତିକ ବିଜୟ ପୂର୍ବ ଦେଶ ଦେଖିନଥିଲା। ଆମେରିକା ସୁବର୍ଣ୍ଣ ଯୁଗରେ ପ୍ରବେଶ କରିବ ବୋଲି ଟ୍ରମ୍ପଙ୍କର ପ୍ରତିଶ୍ରୁତି। ଚର୍ଚ୍ଚାରେ ମୋଦି ଟ୍ରମ୍ପଙ୍କ ବନ୍ଧୁତା, ଯେମିତିକି ହାୱାର୍ଡ ମୋଦି ଓ ନମସ୍ତେ ଟ୍ରମ୍ପ। ରାଷ୍ଟ୍ରପତି ହେବେ ଜେଡି ଭାନ୍ସ। ଭାରତ ସହିତ ଏବେ ସମ୍ପର୍କ କ'ଣ ହେଇପାରେ? ଏଲନ୍ ମସ୍କଙ୍କ ସିମ୍ ଭାଇରାଲ ହୋଇଅଛି, ଯେଉଁଥିରେ କି ଏହି ସମୟରେ ଟ୍ରମ୍ପ ସବୁଠାରୁ ବଡ଼ ସମର୍ଥକ ତଥା ଟେସ୍ଲା ମାଲିକ ଏଲନ୍ ମସ୍କ ନିଜର ସାମାଜିକ ଗଣମାଧ୍ୟମରେ ଏକ୍ସରେ ପୋଷ୍ଟରେ କରିଥିବା ସିମ୍ ଭାଇରାଲ ହେବାରେ ଲାଗିଅଛି। ଇତିହାସରେ ରଚିଲେ ଭାରତୀୟ ବଂଶୋଦ୍ଭବ ଆମେରିକାର ପ୍ରତିନିଧି ସଭାରେ 6 ଆସନ ଜିତିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଅନେକ ଐତିହାସିକର ପ୍ରଥମ ଅଧିକାର। ସେ ସବୁଠାରୁ ବୟସ୍କ ରାଷ୍ଟ୍ରପତି, ଦୁଇଥର ମହାଭିଯୋଗ ସମ୍ମୁଖୀନ ହୋଇଥିବା ରାଷ୍ଟ୍ରପତି, ପ୍ରଥମ ଦୋଷୀ ସାବ୍ୟସ୍ତ ବ୍ୟକ୍ତି ଭାବେ ପଦବୀରେ ରହିବେ, ଅଣକ୍ରମାଗତ ରାଷ୍ଟ୍ରପତି। ଆମ୍ବା ଟାଙ୍କୁଆ ଯାଉ ଖାଇ ମୃତ୍ୟୁ ଘଟଣା। ମାଣ୍ଡି ପଙ୍କାରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗଙ୍କର ତଦନ୍ତ ଚାଲିଛି। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଉପକୃତ ହେବେ 22 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଭିଜିଲାନ୍ସ ପଞ୍ଝାରେ ଇଡ୍କୋ ଜୁନିୟର ମ୍ୟାନେଜର। ମହଙ୍ଗା ପଡ଼ିଲା ରାଗିଂ, ବହିଷ୍କାର ହେଲେ 5 ଛାତ୍ର ଗିରଫ। କେନ୍ଦୁଝର ଯାନ୍ତ୍ରିକ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ବଡ଼ ପଦକ୍ଷେପ। ଶୂନ ହୋଇଯିବ ଶିଶୁପାଳଗଡ଼, ବଢ଼ି ଚାଲିଛି ଜବରଦଖଲ। ଅଦାଲତଙ୍କ ନିର୍ଦ୍ଦେଶର କାର୍ଯ୍ୟକାରୀ କିଛି ହେଉନାହିଁ। ମୋ ବସ୍ରେ ଲାଗିବ କଟକଣା। ସହର ଭିତରେ ବେଗ କେବଳ 40 କିଲୋମିଟର ପର ଆୱାର ରହିବ। 17ରେ ପ୍ରଦାନ କରାଯିବ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କଳାମଣ୍ଡଳ ପାଖରେ ନିର୍ମାଣ ହେବ ଅସ୍ମିତା ଭବନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଜାରି ହେବ ମାର୍ଗଦର୍ଶିକା। ଭାଷାର ବ୍ୟାପକତା ପାଇଁ କ୍ଲାଉଜକୁ ନେବାକୁ ପଡ଼ିବ ଓଡ଼ିଆ ଫଣ୍ଟ। କାର୍ଯ୍ୟକାରୀ ହେଉନି ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି। ପ୍ଲାଷ୍ଟିକ୍ ବ୍ୟବହାରରେ ରୋକ ଲାଗୁନି। ଅପମିଶ୍ରିତ ଘିଅରେ ବିକ୍ରି ହେଉଛି ଦୀପ। ନିଶାଦ୍ରବ୍ୟ ଖାଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ସେବାୟତଙ୍କୁ ମିଳିନି ପ୍ରମାଣପତ୍ର। ଦଲାଲ ଲିଷ୍ଟରେ ଟ୍ରମ୍ପ ବିଜୟ ଉତ୍ସବ। ସେନ୍ସେକ୍ସ 901 ପଏଣ୍ଟ ବଢ଼ିଲା। ବିଟକଏନ୍ର ଦାମ $75,000 ଟପିଲା। ଗୁରୁ ରବିଶଙ୍କରଙ୍କୁ ଫିଜିର ସର୍ବୋଚ୍ଚ ବେସାମରିକ ସାମାଜିକ ସମ୍ମାନ। 10 ତାରିଖ ଯାଏ ପାଗ ଶୁଖିଲା ରହିବ। ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 100 ବର୍ଷ ପୁରୁଣାରୁ 45ଟି ଐତିହ୍ୟ ବିଦ୍ୟାଳୟର ବିକାଶ କରାଯିବ। ରାଜ୍ୟ ମୁକ୍ତି ବିଦ୍ୟାଳୟ ମାଧ୍ୟମ ଫର୍ମ ପୂରଣ ନଭେମ୍ବର 8ରୁ ଆରମ୍ଭ ହୋଇଯିବ। ବେଆଇନ ଉଚ୍ଛେଦ ପ୍ରସଙ୍ଗ ୟୁପି ସରକାରକୁ କଡ଼ା ସମାଲୋଚନା କଲେ ସୁପ୍ରିମକୋର୍ଟ। ରାତାରାତି ବୁଲଡୋଜର ଆଣି ଘର ଭାଙ୍ଗି ପାରିବେ ନାହିଁ। ପ୍ରଥମ ମିସ୍ ୱାର୍ଲଡ କିକି ହାକାନସନଙ୍କର 95 ବର୍ଷ ବୟସରେ ପରଲୋକ ହୋଇଅଛି। ଏଆଇ ବିପ୍ଳବ ସୃଷ୍ଟି କରିବ ଇ ବର୍ଜ୍ୟ ପାହାଡ଼। ଆପଲର ନୂଆ ମ୍ୟାକ୍ ମିନି ଆସିଅଛି। ପ୍ରବାସୀଙ୍କ ପାଇଁ ବିନା ଦେୟରେ ୟୁପିଆଇର ସୁବିଧା। ପୋଷାକ ଚାର୍ଜ କରିବ ମୋବାଇଲ ଫୋନ୍। ବ୍ଲାକ୍ ହୋଲ୍, ଯାହାକି ମିଲ୍କି ୱେରେ ବହୁତ ଜୋରସେ ବଢ଼ିବାକୁ ଲାଗିଛି। Backyard poultry farming to extend across state, deputy CM. Deputy CM କହିଛନ୍ତି ଯେ ଆମ ଘର ଅଗଣାରେ ପୋଲ୍ଟ୍ରି ଫାର୍ମିଂ କରିବା, ଯାହାଫଳରେ କି ଏସ୍ଏଚ୍ଜି ଓମେନ୍ କିମ୍ବା ଓମେନ୍ମାନଙ୍କ ପାଇଁ ସେଇଟା ଗୋଟେ ଏମ୍ପାୱାରମେଣ୍ଟର ନୂଆ ସୁଯୋଗ ଦେବ। ଶାନ୍ତି ଚିକିତ୍ସା ହସ୍ପିଟାଲ ଇନାଗୁରେଟ୍ ହେଇଛି ସିଡିଏ କଟକଠାରେ। ଇଣ୍ଟରନ୍ୟାସନାଲ ମହୋଦଧି ଦିବସ, ଯାହାକି ପୁରୀରେ ଷ୍ଟାର୍ଟ ହେବ 10 ଡିସେମ୍ବରରୁ। ସିଲଭର ଅର୍ଣ୍ଣାମେଣ୍ଟ ଯାହାର ମୂଲ୍ୟ ହେଉଛି 10 ଲକ୍ଷ, ସେଟା ତାରାତାରିଣୀ ଟେମ୍ପଲ ଚୋରି ହୋଇଯାଇଛି। Rajasthan hold investor road show in Saudi Arabia. South ଆରବିଆରେ ରାଜସ୍ଥାନ hold କରିଛି investor road show. A third of Ranthambore 75 tiger missing official ରେକର୍ଡ଼ରେ 75ଟା tiger missing ହୋଇଛନ୍ତି ରଣଥମ୍ଭୋର ଟାଇଗର ରିଜର୍ଭରୁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ରଣଥମ୍ଭୋର ଟାଇଗର ରିଜର୍ଭ କେଉଁଠାରେ ଅବସ୍ଥିତ? North East Festival to be begin from November 15ରୁ north east festival ଆରମ୍ଭ ହେବ। CBSE କ୍ରାକଡାଉନ୍ କରିଛି ଡମ୍ବ ସ୍କୁଲ, ଯାହାକି ଦିଲ୍ଲୀ, ୟୁପି ମାନେ ରିଜନରେ, ରାଜସ୍ଥାନ ରିଜନରେ ବହୁତ ସାରା ସ୍କୁଲ ଅଛି ଯେଉଁଗୁଡ଼ାକର ପରଫର୍ମାନ୍ସ ବହୁତ କମ୍ ବା ଲୋ। ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି କି PM Vidyalakshmi scheme. Expert warn of potential skin cancer risk, sari lover beware, ମାନେ ଯେଉଁଗୁଡ଼ାକ ଶାଢ଼ୀ ସ୍କିନ୍ କ୍ୟାନ୍ସର ହେବ, ଯାହା ଅଲସର ହେବ। Trump erratic foreign policy to meet wall on fire. America First agenda may hurt India trade policy. ଏଇ ଥିଲା କିଛି ନ୍ୟୁଜ୍ 7 ନଭେମ୍ବରର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.